Friends, welcome to my channel E Bagwani. ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ଲେଖା ଅଛି, ସେଠି କ୍ଲିକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିବ। ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ଫାର୍ମିଂ ମଡେଲ ଯେଉଁଟାକି ରହିଛି apple ber farming. Apple ber farming ଆମ ଓଡ଼ିଶାରେ ଜେନେରାଲି ହୁଏ ନାହିଁ। ଓଡ଼ିଶାରେ ମୁଖ୍ୟ ଫସଲ ତ ହେଉଛି ଧାନ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଯେଉଁଗୁଡ଼ାକ ପ୍ରଫିଟେବୁଲ୍ କ୍ରପ୍, ତା ବିଷୟରେ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଶିଖାଉଛି। ତ ଆଜିର ଗୋଟେ ପ୍ରଫିଟେବୁଲ୍ କ୍ରପ୍ ବିଷୟ ରଖିଛି, ଯେଉଁଟାକି ବଗିଚା ସମ୍ବନ୍ଧୀୟ, ସେଟା ହେଉଛି ଆପଲ୍ ବେର୍ ଫାର୍ମିଂ। ଆପଲ୍ ବେର୍ ଆପଣଙ୍କ ପାଇଁ କେତେ ପ୍ରଫିଟେବୁଲ୍ ରହିବ? ତ ଫ୍ରେଣ୍ଡସ୍, ମାର୍କେଟରେ ଆପଣମାନେ ଆପଲ୍ ବେର୍ ନିଶ୍ଚିତ ଭାବରେ ଖାଇଥିବେ। ତାର ଓଡ଼ିଆ ମିନିଂ ହେଉଛି ଯେଉଁଟାକୁ ଗୟା କୋଳି ବା ବରକୋଳି ଜାତିର ଗୋଟେ ବଡ଼ ସାଇଜର ଫଳ, ଯେଉଁଟା ମାର୍କେଟରେ ବିକ୍ରି ହୁଏ। ସେଟା ବିଭିନ୍ନ ଅଞ୍ଚଳରେ ଓଡ଼ିଶାର ବିଭିନ୍ନ ନାଁରେ କୁହାଯାଏ, ହେଲା। କିଏ ନାଡ଼କୋଳି କୁହେ ତ କିଏ ଗୟା କୋଳି କୁହେ, କିଏ ଗଙ୍ଗା କୋଳି କୁହେ। ତ ଏମିତି ନାଁ ସବୁ ଅଛି। ତ ସେଟାକୁ ଇଂଲିଶରେ ତାକୁ ଆପଲ୍ ବେର୍ ବୋଲି କୁହାଯାଏ। ତ ୟାର ପ୍ରଫିଟେବୁଲ୍ କ୍ରପ୍ କାହିଁକି ମୁଁ କହୁଛି? ତ ଏଥିରେ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଯେତିକି ରହିବ, ତାର ପ୍ରଫିଟ୍ ବହୁତ ରହିବ। ଏ କ୍ରପ୍ ଥରେ ଷ୍ଟାର୍ଟ କଲେ ଆପଣଙ୍କୁ ମିନିମମ୍ 15 ବର୍ଷ ପର୍ଯ୍ୟନ୍ତ ଆପଣ ଏଥିରୁ ଅମଳ କରିପାରିବେ। ଆଉ ଏଥିରେ ଗ୍ୟାରେଣ୍ଟେଡ୍ ରିଟର୍ନ। ଗ୍ୟାରେଣ୍ଟେଡ୍ ରିଟର୍ନ ଏଥିପାଇଁ କହୁଛି, ତ ଏ ଚାଷ ଷ୍ଟାର୍ଟ କଲେ, ଆପଣ ଯଦି ଏ ଗଛ ଲଗାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ 7ରୁ 8 ମାସ, ହାଏଷ୍ଟ ବର୍ଷ ଭିତରେ ଆପଣଙ୍କୁ ରିଟର୍ନ ଦେବା ଷ୍ଟାର୍ଟ କରିଦେବ। ବେଶୀ ଦିନର ଚାଷ ନୁହେଁ, ବହୁତ କମ୍ ଦିନ ଭିତରେ ରିଟର୍ନ ଦେବା ଆରମ୍ଭ କରିବ। ଏ ଲମ୍ବା ସମୟ ଧରି ଚାଲିବ, 15ରୁ 20 ବର୍ଷ ପର୍ଯ୍ୟନ୍ତ ବି ଚାଲିପାରେ ଏ ଚାଷ। ତ ଏ ବର୍ତ୍ତମାନ ବିଭିନ୍ନ ଭେରାଇଟିର ବର୍ତ୍ତମାନ ମାର୍କେଟରେ ଆଭେଲେବଲ୍ ହେଉଛି ଏ ଗଛ ଆପଲ୍ ବେର୍। ଗୋଟେ ହେଉଛି କାଶ୍ମୀର ଆପଲ୍ ବେର୍ ଯେଉଁଟା କହୁଛନ୍ତି, ଯେଉଁଟାକି ଆକ୍ଚୁଆଲି କାଶ୍ମୀର ନୁହଁ, ଏଟା ଥାଇଲାଣ୍ଡର ଭେରାଇଟି। ତାକୁ ରେଡ୍ କଲର୍ରେ ଆସେ, ଲମ୍ବା ସାଇଜର। ସେଟାକୁ କାଶ୍ମୀର ଆପଲ୍ ବେର୍ ବୋଲି ନାମିତ କରାଯାଇଛି, କିନ୍ତୁ actually Thailand variety, Thailand red variety, ହେଲା। ଲମ୍ବା ଲମ୍ବା ସାଇଜର ଆଉ ତା ଟେଷ୍ଟ ବହୁତ ସୁଇଟ୍ ଆସେ ଆଉ ଦେଖିବାକୁ ବହୁତ ସୁନ୍ଦର ଆପଲ୍ ଟାଇପ୍ର। ତ ସେ ଦୃଷ୍ଟିରୁ ଥାଇ ଯେଉଁ କାଶ୍ମୀର ଆପଲ୍ ବେର୍ଟା, ସେଟା ବହୁତ ଡିମାଣ୍ଡେବୁଲ୍ ଆପଲ୍ ବେର୍ ଭେରାଇଟି। ତ ଆଉ ଗୋଟେ ରହୁଛି ବଲ ସୁନ୍ଦରୀ। ସେଟା ବି ରେଡ୍ ଆସେ, ଗୋଲ ସାଇଜର ଆସେ, ସେଟା ବି ଭଲ ଡିମାଣ୍ଡ ରହୁଛି। ଆଉ ଗୋଟେ ରହୁଛି ସିଡଲେସ୍। ସିଡଲେସ୍ ଯେଉଁଟାକି ଯାହାର ମଞ୍ଜି ନଥାଏ, ହେଲା, ଖାଇବାକୁ ବହୁତ ସୁଇଟ୍ ବି ଆସେ, ସେଟା ବି ମାର୍କେଟରେ ବହୁତ ବଢ଼ିଆ ଡିମାଣ୍ଡ ରହୁଛି। ଆଉ ଯେଉଁଠୁ ସବୁଠୁ ଲୋ କ୍ୱାଲିଟିଟା ହେଉଛି ଗ୍ରୀନ୍ ଆପଲ୍ ବେର୍। ସେଟା ଟିକେ ପାଣିଚିଆ ଟେଷ୍ଟ ଆସେ, ଗ୍ରୀନ୍ ଦେଖାଯାଏ, ବଡ଼ ବଡ଼ ସାଇଜ୍ ହୁଏ, ଗ୍ରୀନ୍ ଦେଖାଯାଏ। ତ ଏଇ ଚାରିଟି ଭେରାଇଟି ଅଛି। ଆଉ ବେଶୀ ପ୍ରଚଳିତ, ବେଶୀ ଡିମାଣ୍ଡ ରହୁଛି ଯେଉଁଟା କାଶ୍ମୀର ଆପଲ୍ ବେର୍। ତ ଇଏ ଗୋଟେ ଏକରରେ ମିନିମମ୍ ଆପଣ ଗୋଟେ ବର୍ଷରେ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରିପାରିବେ ଆମ ଓଡ଼ିଶାରେ। କାହିଁକି କହୁଛି? କାରଣ ଓଡ଼ିଶାରେ ଯେହେତୁ ଏ କ୍ରପ୍ ବିଲକୁଲ ନାହିଁ, ଏହାର ଡିମାଣ୍ଡ ବହୁତ ହାଇ ରହିବ। ଯେଉଁ ଗ୍ରୀନ୍ ଆପଲ୍ ବେର୍ 40ରୁ 50 ଟଙ୍କା ପର କେଜି ବିକ୍ରି ହୁଏ, ଇଏ 100 ଟଙ୍କା ପର୍ଯ୍ୟନ୍ତ ପର କେଜି ବିକ୍ରି ହୁଏ। ତ ସେ ଦୃଷ୍ଟିରୁ ଇଏ ଓଡ଼ିଶା ମାଟିରେ ସକ୍ସେସଫୁଲ, କାହିଁକିନା ଏଇଟା ଥାଇଲାଣ୍ଡ ଭେରାଇଟି, ଇଣ୍ଡିଆର ସବୁ ଜାଗାରେ ହେଉଛି, ହେଲା। ଆମ ଓଡ଼ିଶାରେ ବି ବହୁତ ଜାଗାରେ ହେଇଛି, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ତ ଏଇ ଯେଉଁ କାଶ୍ମୀର ଆପଲ୍ ବେର୍ ଯଦି ଆପଣ ଲଗାଉଛନ୍ତି ଗୋଟେ ଏକରରେ, ତ ନିଶ୍ଚିତ ଭାବରେ ଆପଣମାନେ 4ରୁ 5 ଲକ୍ଷ ଟଙ୍କା ଗୋଟେ ବର୍ଷରେ ରୋଜଗାର କରିପାରିବେ। ଏଥିରେ ଗ୍ୟାରେଣ୍ଟେଡ୍ ରିଟର୍ନ ଏଥିପାଇଁ, କିନ୍ତୁ ଏଇଟା ଗୋଟେ ବରକୋଳି ଜାତୀୟ ଚାଷ। ଏଥିରେ କୌଣସି ସ୍ପେଶାଲ କେୟାରର ଆବଶ୍ୟକତା ନାହିଁ, ବହୁତ ପାଣିର ଆବଶ୍ୟକତା ନାହିଁ, କମ୍ ପାଣି ହେଲେ ବି ଚଳିବ, ହେଲା। ଆଉ ଏ ଗଛରୁ ପୋକ କୀଟ ଲାଗିବାର ଚାନ୍ସ ବି ବହୁତ କମ୍। ତ ସେ ଦୃଷ୍ଟିରୁ ତ ଇଏ ଗ୍ୟାରେଣ୍ଟେଡ୍ ରିଟର୍ନ ହିଁ ଦେବ। ଏଥିରେ ପ୍ରଫିଟ୍ ବେଶୀ ଆସେ। ତେଣୁ କରିକି ଯଦି ଆପଣମାନେ ଏଇ ପ୍ରଜାତିର ଆପଲ୍ ବେର୍ ଚାଷ କରୁଛନ୍ତି, ତ ନିଶ୍ଚିତ ଭାବରେ ପ୍ରଫିଟ୍ ଅଛି। ଏଥିରେ ଲେବର ଇଣ୍ଟେନ୍ସିଭ ବହୁତ କମ୍, ଲେବର କମ୍ ଆବଶ୍ୟକତା ଅଛି, ଲେବର ଆବଶ୍ୟକତା ନାହିଁ କଲେ ଚଳେ। ପ୍ରଥମେ ଇନଭେଷ୍ଟମେଣ୍ଟ ବୋଲି ଯଦି କହିବା, ପ୍ରଥମ ପ୍ଲାଣ୍ଟ ହେଉଛି ଆମର ମେନ୍ ଇନଭେଷ୍ଟମେଣ୍ଟ। ପ୍ଲାଣ୍ଟ କିଣିଲା ବେଳେ 40ରୁ 50 ଟଙ୍କା ପର ପିସ୍ ପ୍ଲାଣ୍ଟ ଆପଣଙ୍କୁ ମିଳିଯିବ। ଲୋକାଲ ନର୍ସରୀରେ ମିଳିବ ନାହିଁ। ଲୋକାଲ ନର୍ସରୀ ଆପଣଙ୍କୁ ଠକାମି ଜିନିଷ ମିଳିବ। ଟିକେ ଭଲ ନର୍ସରୀ ଖୋଜିବାକୁ ପଡ଼ିବ। ଆଉ ତ ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିକି ବି ଦେଖିପାରିବେ କେଉଁ ଜାଗାରେ ଅଛି। ତ ମୁଁ ବି ଆପଣଙ୍କୁ ଗୋଟେ ଅପସନ୍ ଦେଉଛି, ସେ ଜାଗାରେ ଆପଣ ପାଇପାରିବେ, ହେଲା। ସେଟା ହେଉଛି ଯେଉଁ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ବାରିପଦାର ସେମାନେ ସେଲ୍ କରୁଛନ୍ତି। ମୁଁ ଗୋଟେ ଆଣି ପ୍ଲାଣ୍ଟ ଲଗେଇଛି, ଆପଣମାନେ ଭିଡ଼ିଓ କରି ଦେଖାଏ ଟେଷ୍ଟିଂ ସ୍ୱରୂପ କେମିତି ଫଳ ଦେଉଛି। ତ ଏଥିରେ ଫ୍ଲାୱାର ଆସିଗଲାଣି ଅଲରେଡ଼ି ସେ ଗଛରେ। ମୁଁ ଆପଣଙ୍କୁ ଅପଡେଟ୍ ଦେବି ନେକ୍ସଟ ଭିଡ଼ିଓରେ କେମିତି ଫଳ ଦେଉଛି। କିନ୍ତୁ ଓଡ଼ିଶାର ଅଲଗା ଜାଗାରେ ହେଇଛି, ଯେଉଁଟାକି ନ୍ୟୁଜ୍ରେ ଆମେ ଦେଖିଛେ, ବହୁତ ବଢ଼ିଆ ଫ୍ରୁଟିଂ ଦେଉଛି। ସେ ଗଛ 8-9 ମାସ ଭିତରେ ଆପଣଙ୍କୁ ଫ୍ଲାୱାର ଦେଇଦେବ ଆଉ ତୁରନ୍ତ ଫ୍ରୁଟିଂ ଷ୍ଟାର୍ଟ ହେଇଯିବ, ହେଲା। ତୁରନ୍ତ ଫ୍ରୁଟିଂ ଆରମ୍ଭ ହେଇଯିବ ଆଉ 8-9 ମାସ ଭିତରେ ଗୋଟେ ପ୍ରଥମରୁ ରିଟର୍ନ ଆରମ୍ଭ କରିଦେବ। କିନ୍ତୁ ଯଦି ଆପଣଙ୍କର ପ୍ରଥମ ବର୍ଷ ଟିକେ କମ୍ ଆସିବ, 20ରୁ 30 କିଲୋ ଭିତରେ ଆସିବ। ଯଦି ଗଛ ସାଇଜ୍ ଟିକେ ବଡ଼ ହେଇଗଲା, 30 କିଲୋ ପର୍ଯ୍ୟନ୍ତ, 20 କିଲୋ ନିଶ୍ଚିତ ଆସିବ ଫଳ। ନେକ୍ସଟ ବର୍ଷ ଠାରୁ ଏହାର ଭଲ ପ୍ରଡକ୍ସନ୍ ଆରମ୍ଭ ହେଇଯିବ।
15ରୁ 20 ବର୍ଷ ପର୍ଯ୍ୟନ୍ତ ଆପଣ ରୋଜଗାର କରିବେ ସେଥିରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେଥିରେ ଇଣ୍ଟରକ୍ରପ୍ ଆପଣ କରିକି ଭଲ ରୋଜଗାର କରିପାରିବେ। ଇଣ୍ଟରକ୍ରପ୍ କେମିତି କରିବେ ଦେଖନ୍ତୁ। ସେ ଯେହେତୁ ଗୋଟେ ବଗିଚା, ମାନେ ବଡ଼ ଗଛ ହେଲା, ବଡ଼ ମିନ୍ସ ଆପଣଙ୍କର ମିନିମମ୍ 7, 6 ଫୁଟ 7 ଫୁଟ ହାଇଟ୍ ହେବ, ହେଲା। ତ ସେଇ ଗଛ ଯେହେତୁ, ତେଣୁ ଆପଣଙ୍କର ଗ୍ରାଉଣ୍ଡ ସ୍ପେସ୍ ଯାହା ରହିବ, ହେଲା, 8-10 ଫୁଟ ଛଡ଼ାରେ ଲଗାଯିବ ଛଡ଼ା, ଗ୍ରାଉଣ୍ଡ ସ୍ପେସ୍ ଯେଉଁ ରହିଲା, ସେଥିରେ ଆପଣ ଇଣ୍ଟରକ୍ରପ୍ କରିପାରିବେ। କାରଣ ସେ ଗଛ ବେଶୀ ଛାଇ କ୍ରିଏଟ୍ କରିବ ନାହିଁ। ତ ତେଣୁ କରିକି ତା ତଳେ ଆପଣ ଇଣ୍ଟରକ୍ରପ୍ କରିପାରିବେ, ହେଲା। ଇଣ୍ଟରକ୍ରପ୍ ସ୍ୱରୂପ କ'ଣ କ'ଣ ଲେଖିପାରିବେ? ସପୁରୀ ଲଗେଇ ପାରିବେ ଆପଣ, ହଳଦୀ ଲଗେଇ ପାରିବେ, ଅଦା ଲଗେଇ ପାରିବେ। ତ ଏଇ ଚାଷ ବି ଆପଣ ଲଗେଇକି ଆପଣ ଏକ୍ସଟ୍ରା ଇନକମ୍ କରିପାରିବେ, ମାନେ ଡବଲ ଇନକମ୍ ହେଲା। ଇଏ ବି 4-5 ଲକ୍ଷ ରୋଜଗାର ଦେଉଛି, ସିଏ ବି 4-5 ଲକ୍ଷ ଆପଣ ଦେଉଛି। ଅପ୍ ଟୁ 8 to 10 lakh ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ ପର ଏକର। କିନ୍ତୁ ଆପଣଙ୍କୁ ପ୍ରପର ନଲେଜ ନେଇ କରିବାର ଅଛି, ହେଲା। ଆଉ ଚେଷ୍ଟା କରିବେ ଅର୍ଗାନିକ୍ କରିବା ପାଇଁ, ହେଲା। ଆପଣଙ୍କୁ ପ୍ରଲୋଭିତ କରିପାରେ କେମିକାଲ ଫାର୍ମିଂ, କିନ୍ତୁ ମନେ ରଖିଥିବେ, କେମିକାଲ ଫାର୍ମିଂ ବେଶୀ ଦିନ ଚାଲିବ ନାହିଁ। ଅଳ୍ପ ଦିନ ପରେ ଆପଣଙ୍କ ଜମି ଖରାପ ହେବ ଆଉ ଆପଣ ଲମ୍ବା ସମୟ ଧରିକି ତାକୁ ପ୍ରଫିଟେବଲ୍ କରିପାରିବେ ନାହିଁ। ପ୍ରଥମ ପ୍ରଥମ ତ ଭଲ ପ୍ରଫିଟ୍ ଦେଇପାରେ, କିନ୍ତୁ ତାପରେ ରୋଗ ଆସିବା ଆରମ୍ଭ କମ୍। ଯେତେ କେମିକାଲ ୟୁଜ୍ କରିବେ, ଆପଣଙ୍କୁ ରୋଗ ପୋକ ସେତେ ମାଡ଼ି ଆସିବ ବିଲକୁ। ତେଣୁ ଆପଣ ଅର୍ଗାନିକ୍ କରନ୍ତୁ। ଅର୍ଗାନିକ୍ କଲେ ନିଶ୍ଚିତ ଭାବରେ ପ୍ରଫିଟେବଲ୍ ହେବ ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ କମ୍ ଆସିବ, ବଢ଼ିଆ ବିଜନେସ୍ ହେବ, ହେଲା। ଆଉ ଏ ଜିନିଷ ସେଲିଂ କରିବା ପାଇଁ ଆପଣଙ୍କୁ ବେଶୀ କୌଣସି ପରିଶ୍ରମ କରିବାକୁ ପଡ଼ିବ ନାହିଁ, କାହିଁକିନା ଏଇଟା ଯେହେତୁ ଓଡ଼ିଶାର ଚାଷ ହୁଏ ନାହିଁ, ଆପଣଙ୍କ ମାର୍କେଟର ଡିମାଣ୍ଡ ବହୁତ ହାଇ ଡିମାଣ୍ଡ ରହୁଛି ଏ ଫ୍ରୁଟ୍ର। ତେଣୁ ଏ ଫ୍ରୁଟ୍କୁ ଆପଣ ଇଜିଲି ସେଲ୍ କରିପାରିବେ ବା ହୋଲସେଲ୍ ରେଟ୍ରେ ବଢ଼ିଆ ପ୍ରାଇସ୍ରେ ଆପଣ ବିକ୍ରି କରିପାରିବେ। ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ ନାହିଁ। ବର୍ଷରେ ଥରେ ପ୍ରଡକ୍ସନ୍ ଦେବ, ବାସ୍, ତାକୁ ହାରଭେଷ୍ଟ କରିବେ, ମାର୍କେଟରେ ଆପଣ ବେପାରୀମାନଙ୍କୁ ଦେଇଦେବେ, ବାସ୍ ସରିଗଲା, ଆପଣ ମୋଟା କମାଇ ହେଇଗଲା। ଆପଣ ପୁଣି ଗ୍ରାଉଣ୍ଡରେ ଯେଉଁ ତଳେ ଯେଉଁ ରହିଲା, ଆପଣ ହଳଦୀ ଅଦା ଚାଷ କରିକି ସେଥିରୁ ବି ରୋଜଗାର କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ମନେ ରଖିଥିବେ, ଯେଉଁ ବଗିଚା ବନେଇଲା ବେଳେ ମନେ ରଖିଥିବେ, ଇଣ୍ଟରକ୍ରପ୍ କରିବାକୁ ଜମା ଭୁଲିବେ ନାହିଁ। ଇଣ୍ଟରକ୍ରପ୍ ଆପଣଙ୍କର ଯେଉଁ ଏକ୍ସପେନ୍ସେସ୍ ହେବ, ସେ ଏକ୍ସପେନ୍ସେସ୍କୁ ରିକଭରି କରିଦେବ। ଇଏ ଖାଲି ଯାହାର ପ୍ରଫିଟ୍ ହେଲା। ମୁଁ ଯେଉଁ ଇଣ୍ଟରକ୍ରପ୍ କଥା କହୁଛି, ହଳଦୀ, ଅଦା, ସପୁରୀ, ଇଏ ଆପଣଙ୍କର ବହୁତ ବଢ଼ିଆ ରୋଜଗାର ଦେବ। ଇଏ ଆପଲ୍ ବେର୍ ଯେତିକି ଇନକମ୍ ଦେବ, ଇଏ ସେତିକି ଇନକମ୍ ଦେବ, ହେଲା। ତ ତେଣୁ କରିକି ଆପଣ ଡବଲ ଇନକମ୍ କରିପାରିବେ। ତ ଏଇ ମଡ଼େଲକୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଫିଟେବଲ୍ ହେବ। ତ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପ୍ରଫିଟ୍ ହେବ, କାହିଁକିନା ମୁଁ ଯାହା ବି ଭିଡ଼ିଓ ବନାଉଛି, ନଲେଜେବଲ୍ ଭିଡ଼ିଓ ବନାଉଛି, ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ବେନିଫିଟ୍ ଦେବ। ଆଉ ଏଇ ନଲେଜ ପାଇଲେ ଆପଣ, ପ୍ରତ୍ୟେକ ଜିନିଷ ନଲେଜର ଆବଶ୍ୟକତା ଅଛି। ବିନା ନଲେଜରେ କୌଣସି କାମ କଲେ ସକ୍ସେସ୍ ମିଳିବ ନାହିଁ। Thank you. ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।